ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା ଜଗତର ନାଥ ଜଗନ୍ନାଥ, କଳିଯୁଗର ଠାକୁର ଶ୍ରୀ ଜଗନ୍ନାଥଙ୍କର ଏକ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ପର୍ବ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ। ଏହି ପର୍ବ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଏହା ଭକ୍ତି, ପରମ୍ପରା ଓ ଶ୍ରଦ୍ଧାର ଏକ ଅଦ୍ଭୁତ ମିଶ୍ରଣ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୁଏ ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସ୍ନାନବେଦୀକୁ ଆଣି 108 ଘଡ଼ା ପବିତ୍ର ଜଳରେ ସ୍ନାନ କରାଯାଏ। ଏହାକୁ ଶ୍ରୀଜଗନ୍ନାଥଙ୍କର ଜନ୍ମ ଦିବସ ଭାବେ ମଧ୍ୟ ମନାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ପବିତ୍ର ଜଳ ସଂଗ୍ରହ ପାଇଁ ମନ୍ଦିର ପରିସରରେ ଥିବା ସୁନା କୂଅରୁ ଜଳ ଅଣାଯାଏ। ଏହି କୂଅର ଜଳକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ସେବାୟତମାନେ ମନଛାରଣ ମଧ୍ୟରେ 108ଟି କଳସରେ ଏହି ଜଳ ଭରନ୍ତି। ସକାଳୁ ଶ୍ରୀଜୀଉମାନଙ୍କୁ ଗର୍ଭଗୃହରୁ ବାହାରକୁ ଅଣାଯାଏ। ଏହି ପ୍ରକ୍ରିୟାକୁ କୁହାଯାଏ ପହଣ୍ଡି ବିଜେ। ଢୋଲ, ମୃଦଙ୍ଗ, ଘଣ୍ଟ, କାହାଳୀ ଓ ହରିବୋଲ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର କମ୍ପି ଉଠେ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଉତ୍ସାହରେ ଅପେକ୍ଷା କରିଥାନ୍ତି। ସ୍ନାନବେଦୀରେ ପହଞ୍ଚିବା ପରେ ଶ୍ରୀଜଗନ୍ନାଥଙ୍କୁ 108 ଘଡ଼ା ପବିତ୍ର ଜଳରେ ସ୍ନାନ କରାଯାଏ। ଜଳ ସହିତ ଚନ୍ଦନ, କର୍ପୂର, ଅଗୁର ଓ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ମିଶାଇ ଯାଇଥାଏ। ଏହି ମହାସ୍ନାନ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ଦିବ୍ୟ। ସ୍ନାନ ପରେ ଶ୍ରୀଜୀଉମାନେ ଗଜବେଶ ଧାରଣ କରନ୍ତି। କୁହାଯାଏ, ଜଣେ ଭକ୍ତ ଗଣେଶଙ୍କ ରୂପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଥିଲେ। ଭକ୍ତଙ୍କ ଇଚ୍ଛା ପୂରଣ ପାଇଁ ମହାପ୍ରଭୁ ହାତୀ ବେଶ ଧାରଣ କରିଥିଲେ। ସେହି ଦିନଠାରୁ ଦେବସ୍ନାନ ପୂର୍ଣ୍ଣିମାରେ ଗଜବେଶ ବା ଗଜାନନ ବେଶର ପରମ୍ପରା ଚାଲିଆସୁଛି। ଅତ୍ୟଧିକ ସ୍ନାନ ପରେ ଶ୍ରୀଜୀଉମାନଙ୍କୁ ଜ୍ୱର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେମାନେ 15 ଦିନ ପାଇଁ ଅଣସର ଘରକୁ ଆସନ୍ତି। ଏହି ସମୟରେ ଭକ୍ତମାନେ ଶ୍ରୀଜୀଉଙ୍କ ସିଧାସଳଖ ଦର୍ଶନ କରିପାରନ୍ତି ନାହିଁ। ମହାପ୍ରଭୁଙ୍କୁ ବିଭିନ୍ନ ଆୟୁର୍ବେଦିକ ଔଷଧ ଓ ଫଳ ଭୋଗ ଦିଆଯାଏ। 15 ଦିନ ପରେ ମହାପ୍ରଭୁ ନୂଆ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାକୁ କୁହାଯାଏ ନବଯୌବନ ଦର୍ଶନ। ଏହାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ପର୍ବ ଆମକୁ ଶିଖାଏ ସ୍ୱଚ୍ଛତା ଓ ପବିତ୍ରତାର ମହତ୍ତ୍ୱ। ଭଗବାନ ସମସ୍ତଙ୍କ ପାଇଁ ସମାନ। ଭକ୍ତି ଓ ବିଶ୍ୱାସ ଜୀବନର ସବୁଠାରୁ ବଡ଼ ଶକ୍ତି। ମହାପ୍ରଭୁ ସ୍ୱୟଂ ମାନବ ପରି ଅସୁସ୍ଥ ହୁଅନ୍ତି, ବିଶ୍ରାମ କରନ୍ତି। ଏହା ଆମକୁ ଶିଖାଏ ଯେ ବିଶ୍ରାମ ଓ ସ୍ୱାସ୍ଥ୍ୟ ଜୀବନର ଅତ୍ୟନ୍ତ ଆବଶ୍ୟକ ଅଂଶ। ଦେବସ୍ନାନ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ଭକ୍ତିର ଏକ ମହାନ ପ୍ରତୀକ। ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା, ହେ କାଳିଆ ଠାକୁର, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦିଅ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜୟ ଜଗନ୍ନାଥ ଲେଖି କମେଣ୍ଟ କରନ୍ତୁ। ପୁଣି ଦେଖାହେବା ଆଉ ଏକ ଆଧ୍ୟାତ୍ମିକ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।